ନମସ୍କାର ବନ୍ଧୁଗଣ, ବିଗ୍ ବସ୍ ଶୋରୁ ବିଦା ହେଲେ ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ସୋସିଆଲ ମିଡିଆରେ ବହୁତ ଭାଇରାଲ ଥିଲେ ପ୍ରକୃତି ମିଶ୍ର। ଆଉ ଏହାର କାରଣ ଥିଲା କି ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତିଙ୍କ ହାତରୁ ମାଡ଼ ଖାଇବା, ତାହେଲେ ବାବୁସାନ ମହାନ୍ତିଙ୍କ ସହିତ ବାରମ୍ବାର ବୁଲିବା ଫଳରୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲେ। ଆଉ ଏହି ଖବରଟି ଭାଇରାଲ ହେବା ପରେ ପ୍ରକୃତି ମିଶ୍ର ମୁମ୍ବାଇକୁ ଚାଲି ଯାଇଥିଲେ। ଆଉ ମୁମ୍ବାଇକୁ ଗଲା ପରେ ସେ ସଲମାନ ଖାନଙ୍କ ସହ ଫଟୋ ସେୟାର କରିଥିଲେ। ଆଉ କିଛି ସୋସିଆଲ ମିଡିଆ ଖବରରୁ ଜଣାପଡ଼ିଥିଲା କି ପ୍ରକୃତି ମିଶ୍ର ବିଗ୍ ବସ୍ 16 ସିଜନରେ ନଜର ଆସିବେ, କିନ୍ତୁ ବର୍ତ୍ତମାନ ପ୍ରକୃତି ମିଶ୍ର ଏହି ସିଜନରୁ ତଡ଼ା ଖାଇଛନ୍ତି। କିଛି ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ସୂତ୍ରରୁ ପ୍ରକାଶ କି ପ୍ରକୃତି ମିଶ୍ର ବିଗ୍ ବସ୍ ଶୋର ନିର୍ମାତାଙ୍କ ସହିତ ଝଗଡ଼ା କରିଛନ୍ତି, ଆଉ ଏହି କାରଣରୁ ତାଙ୍କୁ ବିଗ୍ ବସ୍ରୁ ବାହାର କରିଦିଆଯାଇଛି। ସେ ଏହି ବର୍ଷ ବିଗ୍ ବସ୍କୁ ଯାଇପାରିବେ ନାହିଁ, ବର୍ଷ ନାହିଁ ପୂର୍ବରୁ ସେ ଯିବେ ବୋଲି କିଛି ସୋସିଆଲ ମିଡିଆରେ ଖବର ପ୍ରସାରିତ ହେଉଥିଲା। ବିଗ୍ ବସ୍ରେ ଭାଗ ନେବା ପାଇଁ ଯାଇଥାନ୍ତେ ପ୍ରକୃତି ମିଶ୍ର, ତାହେଲେ ଏହି ଶୋର ନିର୍ମାତାଙ୍କ ସହିତ ଝଗଡ଼ା କରିବାରୁ ପ୍ରକୃତି ମିଶ୍ରଙ୍କୁ ଆଉ ବିଗ୍ ବସ୍ରେ ନିଆଯାଇ ନାହିଁ। ତେବେ ଗତ ଦିନମାନଙ୍କରେ ଆପଣମାନେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ସହିତ ପ୍ରକୃତି ମିଶ୍ରଙ୍କ ଝଗଡ଼ା ନିଶ୍ଚିତ ଜାଣିଥିବେ। ତାହେଲେ ବର୍ତ୍ତମାନ ପ୍ରକୃତି ମିଶ୍ର ବିଗ୍ ବସ୍ 16 ସିଜନରେ ଆଉ ନଜର ଆସିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।